ଗଲାକାଲି ଆମ ପାଖରେ ଇନଫର୍ମେସନ୍ ଥିଲା, ଛତିଶଗଡ଼ ସାଇଡ଼ରୁ ମାଲକାନଗିରିରେ ସାବେରୀ ନଦୀକୁ କ୍ରସ୍ କରିକି କିଛି ମାଓବାଦୀମାନେ ଆମର ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମର ତରଫରୁ ସେ ଏରିଆରେ ଅପରେସନ୍ ଲଞ୍ଚ କରାଯାଇଥିଲା। ଗଲା ରାତିରେ ଅପରେସନ୍ ସମୟରେ ଆମର ଟିମ୍ ଦେଖିବାକୁ ପାଇଲା, କିଛି ଲୋକ ଛତିଶଗଡ଼ ସାଇଡ଼ରୁ ସାବେରୀ ନଦୀକୁ କ୍ରସ୍ କରିକି ଜିନ୍ଦଲଗୁଡ଼ା ଗାଁ ପାଖରେ ସେମାନେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରୁଛନ୍ତି। ସେ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରେ ଆମର ଗୋଟେ DVF commando ଇଞ୍ଜର୍ଡ ହେଇଛନ୍ତି। ତାକୁ ଇଭାକ୍ୟୁଏଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଟ୍ରିଟମେଣ୍ଟ ଚାଲିଛି। ଏରିଆରେ ସର୍ଚ୍ଚ ସମୟରେ ଗୋଟେ ବଡି ସେ ଜାଗାରୁ ସିଜ୍ କରାହେଇଛି, ଗୋଟେ 303 ରାଇଫଲ, ଗୋଟେ country made rifle, about 26 different kinds of bag, ପିଠୁ, ଅନ୍ୟାନ୍ୟ ସରଞ୍ଜାମ ସେ ଜାଗାରୁ ସିଜ୍ କରାହେଇଛି। ଅପରେସନଟା ଆମର ଚାଲିଛି। ମୁଁ ଆପଣ ଜରିଆରେ କହିବାକୁ ଚାହେଁ, ଆମେ ଆମର ରାଜ୍ୟର ଛତିଶଗଡ଼କୁ ଲାଗିକି ଯେଉଁ ବର୍ଡ଼ର ଅଛି, ଆନ୍ଧ୍ରାକୁ ଲାଗିକି ଯେଉଁ ବର୍ଡ଼ର ଅଛି, ସେଥିରେ ସତର୍କତା ଆମର ଜାରି ରହିଛି। ଆମେ ଆମର ସିଷ୍ଟର ଏଜେନ୍ସି ସାଙ୍ଗ, ପଡ଼ୋଶୀ ରାଜ୍ୟ ସାଙ୍ଗେ ଆମର କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଅଛି और जो ସମୟରେ ବି ଆମକୁ ଲାଗୁଛି କୋଉଠି କିଛି ଏମିତିରା ଇନଫିଲ୍ଟ୍ରେସନର ଆଟେମ୍ପ୍ଟ କରାଯିବ, ସେ ଜାଗାରେ ଅପରେସନ୍ ଲଞ୍ଚ କରାଯାଉଛି। ଆଜି ବି ତିନିଟା ଡିଫରେଣ୍ଟ ଲୋକେସନରେ ଆମର ଅପରେସନ୍ ଜାରି ରହିଛି और ତିନିଟା ଅପରେସନ୍ ଭିତରେ ଯେଉଁ ଗୋଟେ ଅପରେସନ୍ ବିଷୟରେ ମୁଁ ଆପଣଙ୍କୁ ଖବର ଦେଲି ମାଲକାନଗିରି ଜିଲ୍ଲାରେ, ସେଥିରେ ଆମକୁ ଗଲା ରାତି ସଫଳତା ମିଳିଛି। ଡିସିଜ୍ର ଆଇଡେଣ୍ଟିଟି ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତାଙ୍କର ଆଇଡେଣ୍ଟିଟି ଜାଣିବା ପାଇଁ ଆମର ଏଫର୍ଟ ଜାରି ରହିଛି। ଧନ୍ୟବାଦ।
ସାର୍, ପ୍ରାୟ କେତେ ମାଓବାଦୀ ସାର୍ ଇନଫିଲଟ୍ରେଟ୍ କରିକି ଆସିଥିଲେ ସାର୍ ସେଠାରେ?
ପଶିବା ପାଇଁ ଚାହୁଁନି।
ଅପରେସନଟା ଜାରି ଅଛି और ଆମର ଟିମ୍ଟା ଏବେ ସ୍ପଟରେ ଅଛି। ସେମାନେ ଡି ଇଣ୍ଡକ୍ଟ ହେଇନାହାନ୍ତି। ସେମାନେ ଫେରିଲା ପରେ ଆମେ ଡିଟେଲଟା କହିପାରିବୁ।
ସାର୍, ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉ ଆପଣ ଆହ୍ୱାନ ଦେଇଥିଲେ, ସେ ସାର୍ କଣ କହିବାକୁ ଚାହୁଁଛନ୍ତି?
ସାର୍, ଗୋଟେ ସାର୍,
ରାଷ୍ଟ୍ର ହିତରେ, ରାଜ୍ୟ ହିତରେ ମୁଁ ଆପଣମାନେ ଜରିଆରେ ସମସ୍ତ ମାଓବାଦୀମାନଙ୍କୁ ଗୋଟେ ଅପିଲ କରିବାକୁ ଚାହିଁବି, ସେମାନେ ହିଂସାର ପଥ ଛାଡ଼ନ୍ତୁ और ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ରାଜ୍ୟରେ ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେମାନେ ସେ ସରେଣ୍ଡର ପଲିସିରେ ଲାଭାନ୍ୱିତ ହୁଅନ୍ତୁ और जो ସେମାନେ ହିଂସାରେ ସଂଶ୍ଳିପ୍ତ ହେଉଛନ୍ତି, ସେଇଟା କାହାର ପାଇଁ ବି ଭଲ ନୁହେଁ। ଯେତେ ଶୀଘ୍ର ସେ ପଥଟା ସେମାନେ ତ୍ୟାଗ କରିଦେବେ, ସମସ୍ତ ପାଇଁ ଭଲ ହେବ।
ସାର୍, ବଡ଼
ସାର୍,
କେତେ ଜାଗାରେ ସାର୍ ଏବେ ଆକ୍ଟିଭ
କଥା
ଯୋଉ ତିନିଟା ଲୋକେସନ,
ଅଛନ୍ତି? କେତେଟା ଜାଗାରେ ସାର୍ ଏବେ ଆକ୍ଟିଭ ଅଛନ୍ତି ସେମାନେ?
ଗୋଟେ ସମୟ ଥିଲା, ଆମର ରାଜ୍ୟରେ 21 ଜିଲ୍ଲାରେ ଆମେ ଗିନତି କରିଥିଲୁ ମାଓବାଦୀମାନେ ଅଛନ୍ତି। ତାର ସଂଖ୍ୟା ପ୍ରତିବର୍ଷ କମି କମି ଆସୁଛି। ଆଜରା ଜିଲ୍ଲାରେ ଆଜରା ସମୟରେ ଆମେ କହୁଛୁ ଆମର 10ଟା ଜିଲ୍ଲା ନକ୍ସଲଗ୍ରସ୍ତ ଅଛି। ବଟ୍ ଯେଉଁ ସମୟରେ ଆମେ ଗ୍ରାଉଣ୍ଡ ସିଚୁଏସନକୁ ଦେଖିବୁ, ଆମେ ତାକୁ और କମ୍ ଏରିଆରେ ଆମେ ତାକୁ କହିପାରିବି ଯେଉଁଟା ଆଜରା ତାରିଖରେ ଆକ୍ଟିଭ ଅଛି, ଯେଉଁ ଜାଗାରେ ଆମକୁ ଲାଗୁଛି କି ସେମାନର ପ୍ରେଜେନ୍ସ ଗ୍ରାଉଣ୍ଡରେ ଦିଶୁଛି।
ସାର୍, ବଡ଼ କଥା ହେଉଛି 2 ବର୍ଷ ଧରି ଯୋଉ ବିଚ୍ଛିନ୍ନାଞ୍ଚଳ ଯୋଉ ଏରିଆ ଅଛି, ସେଠି ପୁରା ବନ୍ଦ ହେଇଯାଇଥିଲା। ଏଇ ସମୟରେ ପୁଣି ପୁନର୍ବାର ଆକ୍ଟିଭ ହେବାଟା କେମିତି ଦେଖୁଛନ୍ତି?
ଏଟାକୁ ମୁଁ କହିବି, ମାନେ ସେମାନେ ବି ଜାଣିଛନ୍ତି ଆମେ ସତର୍କ ହେଇକି ଅଛୁ। ସେଥିପାଇଁ ସେମାନଙ୍କର ମୁଭମେଣ୍ଟ ଯେଉଁ ପରିମାଣରେ ଆଗରୁ ହେଉଥିଲା, ସେଇଟା ସେଥିରେ ବହୁତ ପରିମାଣରେ କମି ଆସିଛି। और ଯେଉଁ ସମୟରେ ବି ସେମାନେ ଆମର ଏରିଆ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜାଣିଛନ୍ତି ଆମେ ସତର୍କ ଅଛୁ और ନିଶ୍ଚୟ ସେମାନେ ଆମର ଯେଉଁ ସିଷ୍ଟମ ରହିଛି, SOG, DVF, security ଫୋର୍ସେସର ଗ୍ରାଉଣ୍ଡରେ, ସେମାନେ ନିଶ୍ଚୟ ସେ ବିଷୟରେ ଜାଣିପାରିବେ और ସେମାନଙ୍କୁ ଅଟକାଇବେ।
ସାର୍, ଲାଷ୍ଟ ଗୋଟେ ମାନେ
ସାର୍, ରକ୍ତମୁଖା ମାଓବାଦୀମାନଙ୍କୁ ସାର୍ କଣ ଚେତାବନୀ ଦେବା ପାଇଁ ଚାହିଁବେ, ଯୋଉମାନେ ହିଂସ୍ର ହଉଛନ୍ତି?
ମୁଁ ତ ଆପଣଙ୍କ ଜରିଆରେ ଆହ୍ୱାନ କରିବି କି ସେମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ, ହିଂସାର ପଥ ସେମାନେ ତ୍ୟାଗ କରନ୍ତୁ।
ସାର୍, ଯୋଉ ତିନିଟା ଲୋକେସନ ଆପଣ କହିଲେ, ସେ ତିନିଟା ଲୋକେସନର ଅପରେସନ ଚାଲିଛି, ସେମାନେ ଇନଫିଲଟ୍ରେଟ୍ କରିବା ପାଇଁ ଚାହୁଁଥିଲେ, ସେ ତିନିଟା ଲୋକେସନ ଟିକେ କହିବେ?
ଯେଉଁ ସମୟରେ ଅପରେସନ ଜାରି ରହିଛି, ଲୋକେସନ କହିବାଟା ଉଚିତ ହେବ ନାହିଁ। ସେ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ ସାର୍, ଆଉ କେତେ ସଂଖ୍ୟା ତାଙ୍କର ଥିଲା ଯୋଉମାନେ ସେମାନେ ଆସୁଥିଲେ?
ତିନିଟା
ଅପରେସନଟା ଜାରି ରହିଛି। ଅପରେସନ ସରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଅଧିକ ଡିଟେଲ ଦେଇପାରିବି।
ସାର୍, କ'ଣ କୁହାଯାଏ ପୁରା ଛତିଶଗଡ଼ରେ ଜୋରଦାର ଅପରେସନ ସେପଟେ ହେଉଛି, ନକ୍ସଲଙ୍କର ତାଣ୍ଡବକୁ ପୁରା ଜୋରଦାର ତାର ମୂଳପୋଛ କରାଯାଉଛି ସେପଟେ, ତାର ଇମ୍ପାକ୍ଟରେ ସେମାନେ ଏଠି ଏଣ୍ଟ୍ରି କରିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି କି ନା
ସାର୍, କମାଣ୍ଡରଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଦେଖ, ଗୋଟେ ସମୟ ଥିଲା ଯେଉଁ ସମୟରେ ଆମ ରାଜ୍ୟରେ ବହୁତ ଜୋରରେ ଅପରେସନ ହେଇଥିଲା और ସେମାନେ ଛାଡ଼ିକେ ଆମର ପଡ଼ୋଶୀ ରାଜ୍ୟ ଆଡ଼କୁ ମୁହାନ ହେଇଥିଲେ।
କ'ଣ?
और ଆମେ ସମସ୍ତେ ଜାଣିଛୁ, ଆମ ରାଜ୍ୟରେ ମାଓବାଦକୁ ବେଶୀ ସମର୍ଥନ ନାହିଁ। ପ୍ରାୟ ଯେଉଁମାନଙ୍କୁ ଆମେ ମାଓବାଦୀ କହୁଛୁ, ସେମାନଙ୍କର ଯେଉଁ ମିଲିସିଆ ରହିଛି, ସେମାନେ ତା ଭିତରେ ଆମ ରାଜ୍ୟର ଲୋକ ମାନେ ହାତ ଗିନତି, ସେମାନେ ବେଶୀ ସଂଖ୍ୟାରେ ନାହାନ୍ତି। ପ୍ରାୟ ସେମାନେ ପଡ଼ୋଶୀ ରାଜ୍ୟରେ ଆସୁଛନ୍ତି। और ଆମେ ଜାଣିଛୁ କି ସେମାନେ, ଆମେ କହିପାରିବୁ କି ଆମକୁ ଭଲ ଜ୍ଞାନ ଅଛି ସେମାନେ କେଉଁ କେଉଁ ଏରିଆରେ ଆକ୍ଟିଭ ଅଛନ୍ତି और ସେମାନଙ୍କର କୋଉଠି ପ୍ରେଜେନ୍ସ ଅଛି और ସେଇ ହିସାବରେ ଆମର ଅପରେସନ ବିଭିନ୍ନ ଏରିଆରେ ବିଭିନ୍ନ ସମୟରେ କରାଯାଉଛି।
ସାର୍, ଏଇଟା ଜଏଣ୍ଟ ଅପରେସନ ରହିଥିଲା କି ଯୋଉ ଇନପୁଟ୍ସ ମିଳିଛି ଛତିଶଗଡ଼ରୁ ସେମାନଙ୍କ ସହିତ ମିଶିକି?
ନାଇଁ, ଏଇଟା ଆମର ଓଡ଼ିଶା ପୋଲିସର ଅପରେସନ ଥିଲା। ସେଥିରେ SOG ଓ DVF participate କରିଛନ୍ତି। Operation is still continue.
ସେ ମାଓବାଦୀର ଡିଟେଲ୍ସ କିଛି ସାର୍ ମିଳିଲାଣି? ସେ କିଏ, କୋଉ କ୍ୟାଡର, କୋଉ ଜାଗାରେ ଅପରେସନ?
ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ସେ ଡେଡ୍ ବଡି କାହାର ଅଛି ସେଟା ଏବେ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିପାରୁନୁ। ସେଥିରେ ଟିକେ ସମୟ ଲାଗିପାରେ। ଆଇଡେଣ୍ଟିଫାଇ ହେଲା ପରେ କ୍ଲାରିଟି ଆସିବ।
ଅତ୍ୟାଧୁନିକ ସାମଗ୍ରୀ ତାଙ୍କର ସେ କିଛି ମିଳିଛି କି, ବନ୍ଧୁକ, ଗୋଲାବାରୁଦ?
ଗୋଟେ 303 ରାଇଫଲ ସିଜ୍ କରାଯାଇଛି, ଗୋଟେ କଣ୍ଟ୍ରି ମେଡ୍ ଗନ୍ ସିଜ୍ କରାଯାଇଛି और ସେମାନଙ୍କର ଅନ୍ୟ ଅନ୍ୟ ସରଞ୍ଜାମ ସିଜ୍ କରାଯାଇଛି। ଯେଉଁ ସମୟରେ ଅପରେସନଟା ଜାରି ଅଛି, ଏରିଆରେ ସର୍ଚ୍ଚ ଅପରେସନ ଚାଲିଛି, ଟିକେ और ସମୟ ଲାଗିପାରେ ସବୁ ଜିନିଷରେ କ୍ଲାରିଟି ଆସିବାରେ।
ତିନିଟାକ ସେ ମାଲକାନଗିରି ଏରିଆ, ଏ ଯୋଉ ଅପରେସନ ତିନିଟା।
ଅପରେସନ ବିଭିନ୍ନ ଜାଗାରେ ଚାଲିଛି, ବିଭିନ୍ନ ଦିଗରେ ଚାଲିଛି।
ସାର୍,
କମାଣ୍ଡର ଯିଏ ରହିଛନ୍ତି ଡମରୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ତାଙ୍କୁ କୋଉଠି ସାର୍ ସିଫ୍ଟ କରାଯାଇଛି?
जो ମୁଁ ଘଣ୍ଟା ତଲେ जो ତାର ଲାଷ୍ଟ ଡିଟେଲ ନେଇଥିଲି, ମୋତେ କୁହାହେଇଛି he is out of danger. ତାପରେ ବି ଆମେ ସବୁ ପ୍ରସ୍ତୁତି କରିକି ଅଛୁ ଯେ ଡକ୍ଟରମାନେ କହିବେ କି ତାକୁ କୋଉଠି ସିଫ୍ଟ କରିବା ଦରକାର ଅଛି, immediately we are in a position to shift.